କରୋନା ଟିକାକରଣ 2.0ର ମହା ଅଭିଯାନ। ଦେଶରେ ଚାଲିଥିବା ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣର ଆଜି ଦ୍ୱିତୀୟ ଦିନ। ଆଜି କରୋନା ଭ୍ୟାକ୍ସିନ୍ ନେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ସେହିପରି ସୁପ୍ରିମକୋର୍ଟର ବିଚାରପତିମାନଙ୍କୁ ମଧ୍ୟ ଆଜିଠାରୁ ଟିକା ଦିଆଯିବ। ସାରା ଦେଶରେ ଆରମ୍ଭ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ 60 ବର୍ଷରୁ ଅଧିକ ବ୍ୟକ୍ତି ଏବଂ ଗମ୍ଭୀର ରୋଗରେ ପୀଡ଼ିତ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକା ଦିଆଯାଉଛି। ଦେଶରେ ପ୍ରାୟ 10,000 ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମାଗଣାରେ ଟିକା ମିଳୁଥିବା ବେଳେ ଘରୋଇ ଡାକ୍ତରଖାନାରେ ଡୋଜ୍ ପିଛା 250 ଟଙ୍କା ଦେବାକୁ ପଡୁଛି। ଯେଉଁମାନେ ଅନଲାଇନ୍ ପଞ୍ଜୀକରଣ କରିପାରୁନାହାନ୍ତି, ସେମାନେ ଟିକା କେନ୍ଦ୍ରରେ ଅନସ୍ପଟ୍ ପଞ୍ଜୀକରଣ କରି ଟିକା ନେଉଛନ୍ତି। ପ୍ରଥମ ଦିନ ରାଜ୍ୟରେ 11,289 ଜଣ ବରିଷ୍ଠ ନାଗରିକ କରୋନା ଟିକାର ପ୍ରଥମ ଡୋଜ୍ ନେଇଛନ୍ତି। ସେହିପରି ବିଭିନ୍ନ ରୋଗ ଥିବା 45ରୁ 60 ବର୍ଷ ବୟସ୍କ ବ୍ୟକ୍ତିଙ୍କ ମଧ୍ୟରେ 300 ଜଣ ଟିକା ନେଇଛନ୍ତି। ଆଗାମୀ ଦିନରେ ଟିକାକରଣ ଅଭିଯାନକୁ ଅଧିକ ତ୍ୱରାନ୍ୱିତ କରିବା ସହ ଟିକାଦାନ କିଭଳି ଶୃଙ୍ଖଳିତ ହେବ, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତତ୍ପରତା ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ଆଜି ଦ୍ୱିତୀୟ ଦିନରେ ଟିକାକରଣ କରାଯାଉଛି ବୟସ୍କ ବ୍ୟକ୍ତିମାନଙ୍କୁ ଏବଂ ଅଧିକ ଗୁରୁତର ରୋଗରେ ପୀଡ଼ିତ ଥିବା 45 ବର୍ଷରୁ ବୟସ୍କମାନଙ୍କୁ। ଦ୍ୱିତୀୟ ଦିନରେ କିଭଳି ରହିଛି ଦୃଶ୍ୟ? ବର୍ତ୍ତମାନ କେତେ ଜଣ ନେଇସାରିଲେଣି ଏବଂ ସେମାନଙ୍କର ପ୍ରତିକ୍ରିୟା ସବୁ କ'ଣ ଆସୁଛି?
ଦେଖନ୍ତୁ ମଧୁ, ଗତକାଲି ଆମେ ସିଧା ପ୍ରସାରଣରେ ଦେଖୁଥିଲେ, ସମସ୍ତଙ୍କ ମନରେ ଉତ୍ସାହ ଥିଲା ଟୀକାକରଣ ନେଇ। ଯେଉଁ ବୟସ୍କ ବ୍ୟକ୍ତିମାନଙ୍କୁ ପ୍ରାୟୋରିଟି ଦେଇଛନ୍ତି ସରକାର ଯେ ପ୍ରଥମେ ବୟସ୍କ ବ୍ୟକ୍ତିମାନେ ଟୀକା ନେବେ, ଅର୍ଥାତ୍ 60 ବର୍ଷ ଯେଉଁମାନେ ଉର୍ଦ୍ଧ୍ୱ ସେମାନେ ଟୀକା ନେଉଛନ୍ତି, ତାଙ୍କ ମନରେ ବହୁତ ଖୁସି ଅଛି। କାହିଁକିନା ଦୀର୍ଘ ବର୍ଷେ ହେବ କରୋନା ଯୋଗୁଁ ସେମାନେ ଭୟଭୀତ ହେଇକି ଥିଲେ। କେବଳ ସେମାନେ ନୁହଁ, ପ୍ରତିଟି ଲୋକ କରୋନାକୁ ନେଇକି ଭୟଭୀତ ହୋଇଥିଲେ। ଆମ ସହିତ ଅଛନ୍ତି ଯେଉଁମାନେ ଟୀକା ନେଇଛନ୍ତି, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଟୀକା ନେଲେ କେତେ ଉତ୍ସାହ ମନରେ ଆଉ କେତେ ଭୟଭୀତ ଥିଲେ ଆପଣ ପୂର୍ବରୁ ଯେଉଁ କରୋନାକୁ ନେଇକି?
କରୋନା ଭୟ ବର୍ଷ ହେଲାଣି ଲାଗି ରହିଥିଲା। ଏ ଟୀକା ଶୁଣିଲା ପରେ ଯେଉଁ ସ୍ୱେଚ୍ଛାସେବୀମାନେ, ଲେଡ଼ିଜ୍ ମାନେ ମ୍ୟୁନିସିପାଲିଟି ତରଫରୁ କରୁଛନ୍ତି, ସେମାନେ ସକାଳୁ ଆମ ଘରେ ସବୁ ଖବର ଦେଇଥିଲେ, ଆପଣ ଯିବେ, 70 ବର୍ଷରୁ ଅଧିକ ଲୋକକୁ ଦିଆଯାଉଛି, ହେଲ୍ଥ କାର୍ଡ଼ ଇଏ ଆଧାର କାର୍ଡ଼ ସାଙ୍ଗରେ ଧରିକି ଯିବେ। ଧରି ଆସିଥିଲି, ଟୀକା ଦେଲି। ଟୀକା ମଧ୍ୟ କିଛି କଷ୍ଟ ନାହିଁ। ଅଧଘଣ୍ଟା ରେଷ୍ଟ ନେଲି, ଘରକୁ ଯାଉଛି।
ନିଶ୍ଚିତ ଭାବେ ମଧୁ, ଆପଣ ଶୁଣୁଥିଲେ, ସେମାନେ ଟୀକା ନେଲେ, ଟୀକା ନେଲା ପରେ ଅଧଘଣ୍ଟେ ଏଠାରେ ଅପେକ୍ଷା କଲେ, ଏବେ ବାହାରକୁ ବାହାରୁଛନ୍ତି। ସେମାନେ ମଧ୍ୟ ଗୋଟେ ମେସେଜ ଦେଉଛନ୍ତି ଯେ ସମସ୍ତେ ଆସନ୍ତୁ, ଟୀକା ନିଅନ୍ତୁ। ଅର୍ଥାତ୍ ଆମେ ଯଦି କହିବା, ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ଯେତେବେଳେ ଟୀକା ନେଇଥିଲେ, ସେମାନେ ମଧ୍ୟ ଆହ୍ୱାନ କରିଥିଲେ ଯେ ସମସ୍ତେ ଏଇ ଟୀକା ନିଅନ୍ତୁ, କରୋନାରୁ ଆଶ୍ୱସ୍ତି ପାଆନ୍ତୁ। ତ ନିଶ୍ଚିତ ଭାବେ କେବଳ ଟୀକା ନେଲେ ଚଳିବନି, ତା ସହିତ ଆମକୁ ମାସ୍କ ପିନ୍ଧିବାକୁ ପଡ଼ିବ, ସାମାଜିକ ଦୂରତା ରକ୍ଷା କରିବାକୁ ପଡ଼ିବ, ତା ସହିତ କୌଣସି ଜାଗାରେ ଛେପ ପକାଇବାନି, ହାତକୁ ସାନିଟାଇଜ କରିବା। ଆଉ ଜଣେ ଅଛନ୍ତି ଆମ ସହିତ ଟୀକା ନେଇଥିଲେ, ତାଙ୍କ ସହିତ ବି ଆଲୋଚନା କରିବା। କିଭଳି ଭାବେ ଆପଣ ଟୀକା ନେଲେ? ଅନଲାଇନରେ ଆପଣ ପଞ୍ଜୀକରଣ କଲେ କି ଅଫଲାଇନରେ ଆସି ପଞ୍ଜୀକରଣ କଲେ?
ମୁଁ ଅଫଲାଇନରେ ପଞ୍ଜୀକରଣ କଲି। 7 ନମ୍ବର ସିରିଏଲରେ ମୋର ଥିଲା। ଟୀକା ଦେଲେ, ବହୁତ ଭଲରେ ଦେଲେ, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ମୋର ରକ୍ତଚାପ ଆଉ ଇଏ ମଧୁମେହ ଏ ରୋଗ ଥିଲା। ମୋତେ 55 ବର୍ଷ ବୟସ, ତେଣୁକରି ମୋତେ ଟୀକା ଦିଆଗଲା।
ନିଶ୍ଚିତ ଭାବେ ମଧୁ, ଶୁଣୁଥିଲେ, ମଧୁମେହ ରୋଗରେ ସେ ପୀଡ଼ିତ ଥିଲେ, ତ ସେମାନେ 55 ବର୍ଷ ବୟସରେ ମଧ୍ୟ ଆସିକି ଟୀକା ନେଲେ। କିନ୍ତୁ ଆଉ ଗୋଟେ କଥା କହିବା ରଖିବା ମଧୁ, ଯଦି ଆମେ ଦେଖିବା କମଳାଦେବୀ ହସ୍ପିଟାଲରେ ଆମେ ପୂର୍ବ ସିଧା ପ୍ରସାରଣରେ ଦେଖୁଥିଲେ, ବହୁତ ଭିଡ଼ ଥିଲା ଏଠି। ସମସ୍ତ ମନରେ ଗୋଟେ ଉତ୍ସାହ ଥିଲା ଯେ ଆମେ ଟୀକା ନେବୁ। ଅନଲାଇନ୍ ଅପେକ୍ଷା ଅଫଲାଇନରେ ବେଶୀ ଆସି ପଞ୍ଜୀକରଣ କରୁଛନ୍ତି, କାହିଁକିନା ବୟସ୍କ ବ୍ୟକ୍ତିମାନେ ଟିକେ ରୁହନ୍ତି ସନ୍ଦେହରେ ଯେ ଅନଲାଇନରେ ପଞ୍ଜୀକରଣ କଲେ ହେଇପାରିବ କି ନାହିଁ, ସେମାନେ ବି ସେଥିରେ ଜ୍ଞାନ ନେଇ ତାଙ୍କ ପାଖରେ, ତ ସିଧାସଳଖ ଅଫଲାଇନରେ ଆସିକି କରିଥାନ୍ତି। ସାଙ୍ଗରେ ତାଙ୍କର ପରିଚୟ ପତ୍ର ଅର୍ଥାତ୍ ଆଧାର କାର୍ଡ଼ ଧରିକି ଆସିଥାନ୍ତି। ଆମେ ଏବେ ଅଛୁ ଯେଉଁ ଚନ୍ଦନ ହଜୁରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଏଠାରେ ବର୍ତ୍ତମାନ ସୁଦ୍ଧା 22 ଜଣ ପାଖାପାଖି ପଞ୍ଜୀକରଣ କରି ଟୀକା ନେଲେଣି ମଧୁ।
ନିହାତି ଭାବରେ ଚନ୍ଦ୍ରଶେଖର, ଆମେ ସିଧାସଳଖ ଦୃଶ୍ୟ ଦେଖିଲୁ, ପ୍ରତିକ୍ରିୟା ମଧ୍ୟ ଦେଖିଲୁ ଯେ ଲୋକମାନଙ୍କ ମନରେ କିଛି ବି ଭୟ ନାହିଁ, ସୁରୁଖୁରୁରେ ସେମାନେ ଟୀକା ନେଇଛନ୍ତି ଏବଂ ଏ ବାର୍ତ୍ତା ମଧ୍ୟ ସମସ୍ତଙ୍କୁ ଦେଉଛନ୍ତି ଯେ ଟୀକା ନେବା ବହୁତ ସୁରକ୍ଷିତ, କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଆମ ସହିତ ଭୁବନେଶ୍ୱର ସମ୍ ହସ୍ପିଟାଲ ପରିସରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, ସେଠାରେ କିଭଳି ରହିଛି ଦୃଶ୍ୟ? ବର୍ତ୍ତମାନ ସୁଦ୍ଧା କେତେ ଜଣ ନେଇସାରିଲେଣି ଟୀକା, ସେମାନଙ୍କର ସବୁ କ'ଣ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ମଧୁ, ଯେହେତୁ ସକାଳ 7ଟାରୁ ହିଁ ପଞ୍ଜୀକରଣ ପାଇଁ ଯେଉଁ ରହିଛନ୍ତି ବରିଷ୍ଠ ବ୍ୟକ୍ତିତ୍ୱମାନେ, ସେମାନେ ଆସି ସମ୍ ହସ୍ପିଟାଲ ପରିସରରେ ପହଞ୍ଚିଛନ୍ତି ଏବଂ ଏଯାବତ ଯଦି ଦେଖିବା ପ୍ରାୟ 8 ଜଣ ଭ୍ୟାକ୍ସିନ୍ ନେଇସାରିଛନ୍ତି। କିନ୍ତୁ ପଞ୍ଜୀକରଣ ବେସିସ୍ରେ କେତେ ଜଣ ଆସିଛନ୍ତି କ'ଣ ନେଇ ଅଧିକ ପ୍ରତିକ୍ରିୟା ନେବା, ଯୋଡ଼ି ହେଇଛନ୍ତି ସ୍ୱାସ୍ଥ୍ୟକର୍ମୀ। ମ୍ୟାଡ଼ାମ୍, ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ପଞ୍ଜୀକୃତ ହେଇଛନ୍ତି ଏବଂ କେତେ ଜଣ ଭ୍ୟାକ୍ସିନ୍ ନେଇସାରିଲେଣି?
ମ୍ୟାଡ଼ାମ୍, ବର୍ତ୍ତମାନ ସୁଦ୍ଧା ଆମର 30 ଜଣ ପଞ୍ଜୀକୃତ ହେଇସାରିଲେଣି, କିନ୍ତୁ 8 ଜଣ ଆମର ଭ୍ୟାକ୍ସିନେଟେଡ୍, ମାନେ ଭ୍ୟାକ୍ସିନ୍ ନେଇସାରିଲେଣି।
ମ୍ୟାମ୍, କିଭଳି ସୁରୁଖୁରୁରେ କରାଯାଉଛି କାର୍ଯ୍ୟକ୍ରମ? ଯେହେତୁ ବରିଷ୍ଠ ବ୍ୟକ୍ତିତ୍ୱ ମାନେ ଆସୁଛନ୍ତି, ଆପଣଙ୍କର କ'ଣ ଦାୟିତ୍ୱ ରହୁଛି?
ନାଇଁ, ଆମର ସେଠି ରେଜିଷ୍ଟ୍ରେସନ ହେଇସାରିଲା ପରେ ଆମେ ଏଇଠି ଭ୍ୟାକ୍ସିନେଟେଡ଼ କରୁଛୁ। ଦେନ୍ ତାପରେ ଆମର ଗୋଟେ ୱେଟିଂ ରୁମ୍ ଅଛି, ସେଇଠି ଆସି ଯାଇକି ସେମାନେ ଅବଜରଭେସନରେ 30 ମିନିଟ୍ସ ବସିଥାଉଛନ୍ତି।
ଆଜ୍ଞା, 30 ମିନିଟ୍ସ ଭିତରେ ଆପଣମାନେ କେମିତି ଦେଖୁଛନ୍ତି, ଯାହାଙ୍କ ପ୍ରତିକ୍ରିୟା କିଛି ଭିନ୍ନ ରହୁଛି, ସେମାନଙ୍କୁ କିଛି କାଉନସିଲିଂ ହେଉଛି କି?
ହଁ ମ୍ୟାଡ଼ାମ୍, ସେଇଟା ତ ଆମେ କାଉନସିଲିଂ କରୁଛୁ। ସେଠି ଆମର ରେଜିଷ୍ଟ୍ରେସନ ଇଏରେ କାଉନସିଲିଂ ଫାଷ୍ଟ କରାହେଉଛି, ଦେନ୍ ତାପରେ ଆମେ ଏଠି ଭ୍ୟାକ୍ସିନେଟେଡ଼ ଦେଲା ପରେ ବି ଆମେ କାଉନସିଲିଂ କରୁଛୁ। ଆଉ ତାପରେ ଆମର କିଛି ଇଏ ପାଇଁ ବି ସେଠି ଅବଜରଭେସନ ରୁମ୍ରେ ଆମେ କାଉନସିଲିଂ କରୁଛୁ।
ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ସୁଦ୍ଧା 8 ଜଣ ଯେହେତୁ ଭ୍ୟାକ୍ସିନେସନ ନେଇଯାଇଛନ୍ତି। ଏଇ ରହିଛି ଆପଣଙ୍କର ଯେଉଁ ମେଡିକାଲ ପରିସର ଚିତ୍ର ରହିଛି ଏବଂ ଏଠି ଦେଖିବାକୁ ଚାହିଁବି, ଯେଉଁଠି ସେମାନେ ଭ୍ୟାକ୍ସିନ୍ ନେବା ପରେ ଅଧଘଣ୍ଟା ଯେଉଁଠି ୱେଟ୍ କରିଛନ୍ତି, ଯେଉଁ ପେସେଣ୍ଟ ମାନେ ରହିଛନ୍ତି, ଯେଉଁ ବରିଷ୍ଠ ବ୍ୟକ୍ତିତ୍ୱ ମାନେ ରହିଛନ୍ତି, କୋଭିଡ ଟୀକା ଯେଉଁମାନେ ରହିଛନ୍ତି, ପେସେଣ୍ଟ ତ କହିବନି, କିନ୍ତୁ ଯେଉଁମାନେ ବ୍ୟକ୍ତିତ୍ୱ ରହିଛନ୍ତି, ବରିଷ୍ଠ ବ୍ୟକ୍ତିତ୍ୱ, ସେମାନଙ୍କ ଦୃଶ୍ୟ ଦେଖିବାକୁ ଚାହିଁବି। ଏଇଠି ଯେଉଁମାନେ ଅଛନ୍ତି ସମସ୍ତେ ଭ୍ୟାକ୍ସିନ୍ ନେଇସାରିଛନ୍ତି, ଅଧଘଣ୍ଟା ପାଇଁ ଅବଜରଭେସନରେ ସେମାନଙ୍କୁ ରଖାଯାଇଛି। ପ୍ରତିକ୍ରିୟା ନେବାକୁ ଚାହିଁବି ମ୍ୟାଡ଼ାମ୍। ଶେଷରେ ମ୍ୟାଡ଼ାମ୍, ଭ୍ୟାକ୍ସିନ୍ ନେଇସାରିଛନ୍ତି, କିଛି ଅନୁଭବ ହେଉଛି, କିଛି କଷ୍ଟ ଅନୁଭବ ହେଉଛି ନା ସେମିତି କିଛି ପରିଲକ୍ଷିତ ହେଉନି?
କୌଣସି କିଛି ପ୍ରୋବ୍ଲେମ୍ ନାହିଁ, କିଛି ସାଟିସ୍ଫାଏଡ଼୍।
ଆଜ୍ଞା, ଆପଣଙ୍କ ଏଜ୍ କେତେ, ସେ ଅନୁସାରେ ରେଜିଷ୍ଟ୍ରେସନ କେମିତି କ'ଣ କରିଲେ, ସବୁ ସୁରୁଖୁରୁରେ ହେଲା କି ନାହିଁ?
ଏଇଟା ଆକ୍ଚୁଆଲି ଆମେ କାଲିଠୁ ରେଜିଷ୍ଟ୍ରେସନ କରିସାରିଥିଲୁ। ଆଜି ଆସିଲା ବେଳକୁ ଆମର 4-5 ନମ୍ବର ଥିଲା ଆଉ ବହୁତ ଆରାମସେ ନେଇଛୁ, କିଛି ପ୍ରୋବ୍ଲେମ୍ ନାହିଁ, କିଛି କୁଲ୍ ସାଟିସ୍ଫାଏଡ଼୍।
ମ୍ୟାମ୍, କାଉନସିଲିଂ ବେସିସ୍ରେ କିଛି ଆପଣଙ୍କ ଡିଜିଜ୍ ଥିଲା କି, ସେ ନେଇ କିଛି ଦ୍ୱନ୍ଦ୍ୱ ଥିଲା କି?
ଆକ୍ଚୁଆଲି ମୋର ହାର୍ଟ ପ୍ରୋବ୍ଲେମ୍ ଥିଲା, କିଛି ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ।
ଆଜ୍ଞା, ନିଶ୍ଚିତ। ଆଉ ଜଣେ ମଧ୍ୟ ଅଛନ୍ତି। ସମସ୍ତେ ଯେହେତୁ ଭ୍ୟାକ୍ସିନ୍ ନେଇସାରିଛନ୍ତି, ଉତ୍ସାହର ସହିତ ସମସ୍ତେ ଆସିଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କ ଏଜ୍ କେତେ?
ମୋର ଡାଇବେଟିସ୍ ଅଛି, ଇଏ ଅଛି। 67 ଏଜ୍। ଏଇ ପାଖରେ ମାନେ ଗୋଟେ ନୂଆ ଗାଁ ଛକ ଅଛି, ସେଇ ପାଖରେ ଗୋଟେ, ମାନେ ସେଇଠି ଆମେ ରହୁ। ଏଇଠୁ ଆସିଛୁ।
ଆଜି ସାର୍ ଭ୍ୟାକ୍ସିନ୍ ନେଇସାରିଛନ୍ତି?
ନେଇସାରିଛି, ହଁ। ଆଉ କନଫିଡେଣ୍ଟ ଲାଗୁଛି ଆଟଲିଷ୍ଟ, ମାନେ ସେକେଣ୍ଡ ଡୋଜ୍ ଆଗରୁ ବି ବେଶୀ କନଫିଡେଣ୍ଟ ଲାଗୁଛି। ସେକେଣ୍ଡ ଡୋଜ୍ ତ ନେବୁ around 30th, but we feel confident after taking this.
ଆପଣମାନଙ୍କ ପାଇଁ ଖାସ କରିକି ଯେଉଁ ଦ୍ୱିତୀୟ ଫେଜ୍ରେ ବରିଷ୍ଠ ବ୍ୟକ୍ତିତ୍ୱମାନଙ୍କୁ ଦେବା ପାଇଁ ସରକାରଙ୍କ ନିଷ୍ପତ୍ତି ରହିଥିଲା, ଆପଣମାନେ ଅପେକ୍ଷା କରି ରହିଥିଲେ, ଆଜି ସେଇ ଦିନଟି ଶେଷରେ ଆସିଛି, କେତେ ଖୁସି ଆପଣ?
ହଁ, ମାନେ ବହୁତ ଖୁସି ଆକ୍ଚୁଆଲି, ମାନେ it is a very very good step.
ଅନ୍ୟମାନଙ୍କୁ ସାର୍ କ'ଣ କହିବାକୁ
ତେଣୁ ସମସ୍ତେ ନିଅନ୍ତୁ ଆଟଲିଷ୍ଟ, ମାନେ ଏଇଟା ଠିକ୍ ଠାକ୍ କାମ କରିବ। ଆଉ ମାନେ ଲୋକ ମନରେ ଯେମିତି ଗୋଟେ ଦ୍ୱନ୍ଦ୍ୱ ଅଛି ଯେ ଇଏ ହେବନି, ମୁଁ ଭାବୁଛି ଦ୍ୱନ୍ଦ୍ୱଟା ରଖିବା ଉଚିତ ନୁହେଁ।
ସୁନ୍ଦର ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ ମଧୁ। ଯେହେତୁ ଭ୍ୟାକ୍ସିନେସନ ନେଇସାରିଛନ୍ତି, ଅଧଘଣ୍ଟାର ରହିଛନ୍ତି ଅବଜରଭେସନ ଏବଂ ସେମାନଙ୍କ ମଧ୍ୟରେ ମଧ୍ୟ ଉତ୍ସୁକତା ରହିଛି ଯେ ଆପଣମାନେ ମଧ୍ୟ ଆସନ୍ତୁ, ଭ୍ୟାକ୍ସିନ୍ ନିଅନ୍ତୁ, କୌଣସି ପ୍ରକାର ଯେଉଁ ଗୁଜବ ରହିଛି ତାଠୁ ଦୂରେଇ ରୁହନ୍ତୁ। ଆମ ସହିତ ଯୋଡ଼ି ହେଇଛନ୍ତି ଡକ୍ଟର ଭେଙ୍କଟ, ପ୍ରତିକ୍ରିୟା ନେବା। ଯେହେତୁ ସେମାନଙ୍କର ଗୁରୁ ଦାୟିତ୍ୱ ରହିଛି, ଯେଉଁ ରହିଛନ୍ତି ବରିଷ୍ଠ ବ୍ୟକ୍ତିତ୍ୱ, ସେମାନଙ୍କୁ ଭ୍ୟାକ୍ସିନ୍ ଦେବା ପାଇଁ ଗୁରୁ ଦାୟିତ୍ୱ ରହିଛି। ସାର୍, ସ୍ୱାଗତ କରିବି ନ୍ୟୁଜ୍ 7କୁ। ସାର୍, ବର୍ତ୍ତମାନ ସ୍ଥିତି ଯାହା ରହିଛି, ବରିଷ୍ଠ ବ୍ୟକ୍ତିତ୍ୱମାନଙ୍କୁ ଭ୍ୟାକ୍ସିନେସନ ଦିଆଯାଉଛି, ସବୁଠୁ ଗୁରୁ ଦାୟିତ୍ୱ ହେଉଛି ଭ୍ୟାକ୍ସିନ୍ ଦେବା ପରେ ସେମାନଙ୍କ ପ୍ରତିକ୍ରିୟା ଏବଂ ଆପଣଙ୍କର କାଉନସିଲିଂ ବେସିସ୍ରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେକୌଣସି ଭ୍ୟାକ୍ସିନ୍ ଆମେ ଦେଉଛୁ ରୋଗ ଏଡ଼େଇବା ପାଇଁ, ରୋଗ ଏଡ଼େଇବା ସହିତ ବେଳେବେଳେ ଭ୍ୟାକ୍ସିନ୍ ଦ୍ୱାରା ବି କେତୋଟି ଇମ୍ପୋର୍ଟାଣ୍ଟ ସାଇଡ଼୍ ଇଫେକ୍ଟସ୍ ଆସିଥାଏ, ଯେଉଁଟାକି କିଛି ଗୋଟେ ଏମର୍ଜେନ୍ସି ଆସିଲା କି ସେଥିପାଇଁ ଆମେ ଗୋଟେ ପ୍ରିପେୟାର୍ଡ଼ ରହୁଛୁ। ଆମର ଯେତେ ସବୁ ଭ୍ୟାକ୍ସିନ୍ ସବୁ ରୋଲ୍ ଆଉଟ୍ କରାଯାଉଛି ସେ ସବୁଯାକ ସେଫ୍, କିନ୍ତୁ ଆମର ପ୍ରିପେୟାର୍ଡ଼ନେସ୍, ଯେମିତିକି ଆମର ରାସ୍ତାରେ ଚାଲିଲା ବେଳେ ଗୋଟେ ହେଲମେଟ୍ ପିନ୍ଧିକି ଯାଉଛୁ, ସେମିତି ଆମର ଗୋଟେ ପ୍ରିପେୟାର୍ଡ଼ନେସ୍ ଥାଏ। ଗୋଟେ ହେଲ୍ଥ ଟିମ୍ ଅଛନ୍ତି, ଯେମିତିକି ଆମର ଇମ୍ୟୁନାଇଜେସନ୍ ଅଫିସର ଅଛନ୍ତି, ଇଏ ଆମର ସୁମିତା, ଡକ୍ଟର ସୁମିତା ଶର୍ମା। ଆମର ଲୁକ୍ଆଉଟ୍ ହେଉଛି ଯେ ଯେତେବେଳେ ଜଣେ ଭ୍ୟାକ୍ସିନ୍ ଯେତେବେଳେ ପାଉଛନ୍ତି, ଅଧଘଣ୍ଟାଟି ଆମର ନଜରରେ ରହିବେ ଆଣ୍ଡ ଅଧଘଣ୍ଟାଟି ଭିତରେ ଯଦି କୌଣସି ସାଇଡ଼୍ ଇଫେକ୍ଟ ହେଉଛି ତାହେଲେ ତାଙ୍କୁ ସାଙ୍ଗେ ସାଙ୍ଗେ ହ୍ୟାଣ୍ଡେଲ୍ କରିବା। ଆମର ସମ୍ ହସ୍ପିଟାଲ ଭଳିଆ ଯେମିତି ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ମ୍ୟାନ୍ ପାୱାର ଯେମିତି ସବୁ ଅଛି, ଆମର ଆଜି ପର୍ଯ୍ୟନ୍ତ ନା କିଛି ଗୋଟେ ସାଇଡ଼୍ ଇଫେକ୍ଟ ଆସିଛି। ଯେଉଁ ସବୁ କାଁ ଭାଁ ଛୋଟ ବାଟ ଆସିଛି, ଅତି ପରଫେକ୍ଟ ଭାବରେ ଆମେ ଆରେଞ୍ଜମେଣ୍ଟ ମାନେ।
ଗୋଟେ କଥା ହେଉଛି, ଯେଉଁମାନେ ପୂର୍ବରୁ କୋଭିଡ ସହିତ ଜଡ଼ିତ ଥିଲେ, ଯେଉଁମାନଙ୍କ ଭିତରେ କୋଭିଡ ଦେଖା ଦେଇଥିଲା ଯେଉଁ ସଂକ୍ରମଣ, ସେମାନଙ୍କ ପାଇଁ କେମିତି କ'ଣ ସିଷ୍ଟମ ରହିଛି? କାରଣ ସେମାନେ ଯଦି ପୁନର୍ବାର ଆସି ଟୀକା ନେଉଛନ୍ତି, ତାଙ୍କ ଭିତରେ ଯଦି କିଛି ରୋଗ ଥାଏ, ତାକୁ ନେଇକି ଆପଣ କେମିତି କାଉନସିଲିଂ?
ଦେଖନ୍ତୁ, ଯେତେବେଳେ ଯେଉଁମାନେ କୋଭିଡ଼ରେ ଆକ୍ରାନ୍ତ ହେଉଛନ୍ତି, କୋଭିଡ଼ରେ ଆକ୍ରାନ୍ତ ହେବାର କମ୍ ସେ କମ୍ 1 ମନ୍ଥ ପର୍ଯ୍ୟନ୍ତ, ଯେତେବେଳେ ରିକଭର ହେଇଯାଉଛନ୍ତି 1 ମନ୍ଥ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ଦରକାର, ତାପରେ ଭ୍ୟାକ୍ସିନ୍ ନେବା ନିହାତି ଦରକାର। ଏବଂ ଅନ୍ୟ କୌଣସି ଯଦି ସାଇଡ଼୍ ଯଦି ରୋଗ ଅଛି, ମର୍ବିଡ଼ିଟି, ଯେମିତିକି ଡାଇବେଟିସ୍ କୁହନ୍ତୁ କିମ୍ବା ହାଇପରଟେନସନ୍, କିଡ଼ନୀ କିମ୍ବା ଲିଭର ବିମାରୀ ଅଛି, ସେ ସବୁ ପାଇଁ ଆଭଏଡ଼ କରିବା ପାଇଁ ବୋଲିକି ସେଥିରେ କିଛି।
ସାର୍, ଏ ପ୍ରକ୍ରିୟା ତ ଚାଲିବ, ବରିଷ୍ଠ ବ୍ୟକ୍ତିଙ୍କ ପରେ ସମସ୍ତେ ଭ୍ୟାକ୍ସିନ୍ ଧୀରେ ଧୀରେ ନେବେ, କିନ୍ତୁ ଗୋଟେ ମେସେଜ କ'ଣ ରହିବ ଆପଣଙ୍କ ଦ୍ୱାରା ଯେ ଯେଉଁମାନେ ଆମେ ସମସ୍ତେ ରହୁଛେ, ସାମାଜିକରେ ରହୁଛେ, ଏହାରି ଭିତରେ ଯେଉଁ ନିୟମ ରହିଛି, ଆପଣ କୁହନ୍ତୁ ମାସ୍କ କଥା କୁହନ୍ତୁ, ସାନିଟାଇଜର କଥା କୁହନ୍ତୁ କିମ୍ବା ସାମାଜିକ ଦୂର କଥା କୁହନ୍ତୁ, ଯେଉଁଠି ଲୋକ ଏହାକୁ ମାନୁନାହାନ୍ତି, ତା ବାଦ ଟୀକାକରଣ ବ୍ୟବସ୍ଥାକୁ ଯଦି ସେମାନେ ଗ୍ରହଣ ବି କରୁନାହାନ୍ତି, ବିପଦ ନିଶ୍ଚୟ ରହିଛି। ତେଣୁକରି ଏସବୁ ନିୟମ ମାନି ଟୀକାକରଣ ବ୍ୟବସ୍ଥାକୁ ଆପଣେଇବା ପାଇଁ କ'ଣ ଆହ୍ୱାନ ଦେବାକୁ ଚାହିଁବେ?
କରୋନା ଏମିତି ଗୋଟେ ରୋଗ ଯେଉଁଟାକି ମହାମାରୀ ବ୍ୟାପିଗଲା, ମାନେ ଆଖି ଲିଭିଗଲା ଲୋକଙ୍କର। ଏଇ କ୍ଷେତ୍ରରେ ଏତେ ବଡ଼ ରୋଗକୁ ହେଇକି ବି ତା ବିରୁଦ୍ଧରେ ଗୋଟେ ବର୍ଷକ ଭିତରେ ଗୋଟେ ଭ୍ୟାକ୍ସିନ୍ ତିଆରି ହେଇଗଲା ଯେଉଁଟାକି ସେଫ୍। ଆଣ୍ଡ ଏଇଟା ଗୋଟେ ଆମର ଗୋଟେ ଭାଗ୍ୟର ବିଷୟ। ଆମର ଲକ୍ଷ୍ୟ ରହିବା ଦରକାର ଯେ ଇଚ୍ ଆଣ୍ଡ ଏଭ୍ରି ଇଣ୍ଡିଭିଜୁଆଲ, ଆମର ଯେତେ ସବୁ ସମାଜରେ ଅଛନ୍ତି, ସମସ୍ତଙ୍କୁ ଏଇ ଭ୍ୟାକ୍ସିନ୍ ନେବା ଦରକାର।
ସାର୍, ଆପଣ ଜଡ଼ିତ ଥିଲେ ଏଇ ଗବେଷଣାରେ, ଏଇ ଔଷଧ କ୍ଷେତ୍ରରେ, କୋଭାକ୍ସିନ୍ କ୍ଷେତ୍ରରେ, ସେ ସ୍ଥିତି ଆଉ ଆଜିର ସ୍ଥିତି କିଛି ଭିନ୍ନତା ନିଶ୍ଚୟ?
ହଁ, ଯେତେବେଳେ କୋଭାକ୍ସିନ୍ ଫେଜ୍ 1 ଯେତେବେଳେ ଷ୍ଟାର୍ଟ ହେଇଥିଲା, ସେତେବେଳେ ଆମର ମନରେ ବି ଗୋଟେ ଭୟ ଥିଲା, କାଳେ କ'ଣ କାମ କରିବ ନ କରିବ, କିଛି ସାଇଡ଼୍ ଇଫେକ୍ଟ ହେବ ବୋଲିକି। କିନ୍ତୁ ଆଜି ଗର୍ବର ସହିତ ଏବଂ କନଫିଡେନ୍ସ ସହିତ ଆମେ କହିପାରୁଛୁ ଯେ ବର୍ତ୍ତମାନ ସେମିତି ଆଉ କିଛି ଭୟ କରିବାର କିଛି ନାହିଁ। ଡାକ୍ତରମାନେ, ଆମେ ସବୁ ଲକ୍ଷାଧିକ ସଂଖ୍ୟାରେ ଡାକ୍ତରମାନେ ନେଇସାରିଲେଣି, ସମସ୍ତେ ଭଲ ଅଛନ୍ତି। ମୁଁ ବି 2ଟି ଡୋଜ୍ ନେଇସାରିଛି, ମ୍ୟାଡ଼ାମ୍ ବି ଦୁଇଟି ନେଇସାରିଛନ୍ତି। ଆଣ୍ଡ ମ୍ୟାଡ଼ାମଙ୍କର ଏକ୍ସପିରିଏନ୍ସ ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର କିଛି କ୍ଷତି ହେଇନି ଆମ ସେଣ୍ଟରରେ।
ମ୍ୟାଡ଼ାମଙ୍କର ଯେହେତୁ ଏଠି ବସିଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ଅଧଘଣ୍ଟାର ସମୟ ସୀମା ଦିଆଯାଇଛି। ମ୍ୟାଡ଼ାମ୍, ଆପଣ ମଧ୍ୟ ଓତପ୍ରୋତ ଭାବେ ଜଡ଼ିତ, କାରଣ କୋଭିଡ ସ୍ଥିତିରେ ଆମେ ସମସ୍ତେ ଦେଖିଛେ କିଭଳି ସ୍ଥିତି ରହିଥିଲା। ଆଜି ନିଶ୍ଚିତ ଭାବରେ ଖୁସିର ଦିନ ଯେ ଆମେ ଟୀକାକରଣ କାର୍ଯ୍ୟକ୍ରମ ଲୋକଙ୍କୁ ଯୋଡ଼ି ପାରୁଛେ। ଆଜ୍ ଏ ଡକ୍ଟର କ'ଣ କହିବାକୁ ଚାହିଁବେ, କେମିତି ରହିଛି ଆପଣଙ୍କର?
ନିଶ୍ଚିତ ରୂପେ ବହୁତ ଉତ୍ତମ ରୂପେ। ମୋତେ ତ ଗର୍ବ ଲାଗୁଛି ଯେ ଯାହା ହଉ ଆମ ହସ୍ପିଟାଲରେ ଏଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଯାଇପାରିଛି। ପ୍ରଥମ, ଦ୍ୱିତୀୟ ଦୁଇଟା ଡୋଜ୍ ଯାକ ସବୁ ଡାକ୍ତର ନେଇସାରିଛନ୍ତି, ସବୁ ହେଲ୍ଥ କେୟାର ପ୍ରୋଭାଇଡର ସବୁ ନେଇସାରିଛନ୍ତି। ଏବେ ଆସିଛି ଭାଗ୍ୟର କଥା ଯେଉଁ ବୟୋଜ୍ୟେଷ୍ଠ ଲୋକମାନଙ୍କର, ତାପରେ ଆସିବ ଜେନେରାଲ ପବ୍ଲିକ। ତ ସମସ୍ତେ ଗୋଟେ ଭ୍ୟାକ୍ସିନ୍ ନେଇଗଲା ପରେ ଯେଉଁ ହାର୍ଡ଼ ଇମ୍ୟୁନିଟିଟା ସୃଷ୍ଟି ହେବ, ସେଇଟା ଆକ୍ଚୁଆଲି ଆମ ପାଇଁ ଗୋଟେ ସବୁଠାରୁ ସକ୍ସେସଫୁଲର ବିଷୟ, ତ ଗର୍ବର ବିଷୟ। ଆଉ ନିଶ୍ଚିତ ରୂପେ ମୁଁ କହିବି, ଆଜି ଯାଏଁ ମୁଁ ଏଠି ପୁରା ଷ୍ଟାର୍ଟିଂରୁ ଜଡ଼ିତ ଅଛି ଏଇ କାର୍ଯ୍ୟକ୍ରମରେ, ତ ମୁଁ ଆଜି ଯାଏଁ କୌଣସି ବି ମାନେ ସିଭିୟର AEFI, ଯେଉଁଟାକି ଆମେ କହୁଛୁ ଆଡ଼ଭର୍ସ ଇଭେଣ୍ଟ ଫଲୋଇଂ ଇମ୍ୟୁନାଇଜେସନ୍, ସିଭିୟର କି ମୋଡରେଟ୍ କେଉଁ ଟାଇପ୍ର ବି ମୁଁ AEFI ଏବେ ଯାଏଁ ରିପୋର୍ଟ ହେଇନି।
ଦିଆଗଲା, ଅଧଘଣ୍ଟାର ଅବଜରଭେସନ ରଖିଲେ ଏବଂ ଅବଜରଭେସନ ପରେ ଯଦି ସେମିତି କିଛି ସିମ୍ପଟମ୍ସ ଦେଖାଯାଏ, କିଭଳି ଆପଣମାନଙ୍କ ସହିତ ସେମାନେ ଯୋଗାଯୋଗ କରିବେ? ଯେହେତୁ ସେମାନେ ବୟୋଜ୍ୟେଷ୍ଠ ଅଛନ୍ତି, ଅନେକ ସମୟରେ ଦେଖୁଛୁ ଆମେ ଅନଲାଇନ୍ ପଞ୍ଜୀକରଣ ପର୍ଯ୍ୟନ୍ତ ସେମାନେ ଦୂରଉଛନ୍ତି, ଯେହେତୁ ବୟୋଜ୍ୟେଷ୍ଠ ଅଛନ୍ତି, ଅଫଲାଇନରେ ଆପଣମାନଙ୍କ ସହିତ ପାଖକୁ ଆସିବାକୁ ଚାହୁଁଛନ୍ତି। ତ ଏହାରି ଭିତରେ ଯଦି ଅଧଘଣ୍ଟା ପରେ ଘରକୁ ଗଲା ପରେ ସେଭଳି କିଛି ପ୍ରତିକ୍ରିୟା ଦେଖାଯାଏ, ତାହେଲେ କେମିତି ଆପଣମାନେ ତାଙ୍କ ସହିତ କଣ୍ଟାକ୍ଟ ରହିବେ?
ତାଙ୍କୁ ଆମେ ନମ୍ବର ଦେଇଛୁ। ସେମାନେ ଅଧଘଣ୍ଟା ପରେ ଘରକୁ ଗଲା ପରେ ଯଦି ତାଙ୍କର କିଛି ଜ୍ୱର ହୁଏ, ମେନଲି ଆମର ଏବେ ଯାଏଁ ସାଇଡ଼୍ ଇଫେକ୍ଟ ଦେଖାଦେଇଛି ଯଦି କାହାକୁ ଟିକେ ଜ୍ୱର ହେଇଛି, କାହାକୁ ଇଞ୍ଜେକ୍ସନ୍ ସାଇଟ୍ ଜାଗାରେ ପେନ୍ ହେଇଛି, କାହାକୁ ଟିକେ ବାନ୍ତି ଲାଗିଛି, କାହାକୁ ଟିକେ ମୁଣ୍ଡ ବୁଲେଇଛି, ସେତିକି, ତାଠାରୁ ଆଉ କିଛି ନାହିଁ। ସିମ୍ପଲ୍। ସେ ଯଦି ଆମକୁ କଣ୍ଟାକ୍ଟ କରନ୍ତି, ଫୋନ୍ରେ କଣ୍ଟାକ୍ଟ କରିବେ, ତାଙ୍କୁ ଆମେ ତାର ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ଯେମିତିକି ପାରାସିଟାମଲ୍ ନେଇପାରିବେ କି ବାନ୍ତି ପାଇଁ ଯଦି ବାନ୍ତି ହେଉଛି ଅଣ୍ଡାନସେଟ୍ରନ୍ ଯାହା ବି
ସେଣ୍ଟର ରଖାଯାଇଛି କି ମ୍ୟାଡ଼ାମ୍ ଆଫ୍ଟର ଯଦି ସେମିତି?
ସେ ଆସିବେ, ଆସିକି ଏଇଠି ଆସିକି ଦେଇପାରିବେ, ନହେଲେ ଯେଉଁ ବି ଜାଗାକୁ ଯିବେ, ସେ ତାଙ୍କ ଘର ପାଖରେ ବି ଯେଉଁ CHC, PHC ଯେଉଁ ବି ଜାଗାକୁ ଯିବେ, ସେଠି ସେ ନେଇପାରିବେ।
ସମସ୍ତଙ୍କୁ କ'ଣ ଉପଦେଶ ଦେବାକୁ ଚାହିଁବେ, ଏକ ଆହ୍ୱାନ ଦେବେ ଟୀକାକରଣ ପାଇଁ?
ଟୀକାକରଣ ମୁଁ ସମସ୍ତଙ୍କୁ କହିବି ଯେ ସମସ୍ତେ ନିଅନ୍ତୁ, ସୋ that ଆମର ଇଣ୍ଡିଆ ଯେଉଁ ଚାହିଁଛି କି ସବୁ ଲୋକଙ୍କୁ ଏ କରୋନା ଭଳିଆ ମହାମାରୀରୁ ଦୂର ରଖିବ, ସେଇଟା ସକ୍ସେସଫୁଲ୍ ହଉ।
ପ୍ରତିକ୍ରିୟା ନିଶ୍ଚିତ ରୂପେ ସୁନ୍ଦର। ଯେହେତୁ ଆମ ସହିତ ଯୋଡ଼ି ହେଇଥିଲେ ଡକ୍ଟର ଏବଂ ସେମାନଙ୍କର ପ୍ରତିକ୍ରିୟା ରହୁଛି ଯେଉଁ ଗୁଜବ ରହିଛି ଲୋକଙ୍କ ଭିତରେ ଭ୍ୟାକ୍ସିନ୍ ନେବା ପରେ କିଛି ଅସୁବିଧା ପରିଲକ୍ଷିତ ହେବ, ଏଯାବତ ଯେହେତୁ ଅନେକ ମାତ୍ରାରେ ଲୋକ ଆସୁଛନ୍ତି, ଭ୍ୟାକ୍ସିନ୍ ନେଉଛନ୍ତି, ଗୋଟେ ପଜିଟିଭିଟି ଅଛି, ବିଶ୍ୱାସ ରହିଛି ଯେ ଭ୍ୟାକ୍ସିନ୍ ନିଶ୍ଚିତ ରୂପେ ତାଙ୍କ ସ୍ୱାସ୍ଥ୍ୟ ପାଇଁ ହିତକର ରହିବ ଏବଂ ଆହ୍ୱାନ ରହୁଛି ଡକ୍ଟରଠାରୁ ଆରମ୍ଭ କରି ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱମାନେ ଅଛନ୍ତି, ସେମାନେ ମଧ୍ୟ କହୁଛନ୍ତି, ସାହି ପଡ଼ିଶାଠାରୁ ଆରମ୍ଭ କରି ସମସ୍ତଙ୍କୁ ବୁଝାଉଛନ୍ତି, ଆପଣମାନେ ମଧ୍ୟ ଆସନ୍ତୁ, ଭ୍ୟାକ୍ସିନ୍ ନିଅନ୍ତୁ, କରୋନା ଭଳି ଦାଉରୁ ରକ୍ଷା ପାଆନ୍ତୁ।
ବିଲକୁଲ ଅନିତା, ବହୁତ ଭଲ ମେସେଜ ମଧ୍ୟ ଆସୁଛି ସମାଜକୁ ଯେ କୌଣସି ପ୍ରକାର ଭ୍ୟାକ୍ସିନର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ତେଣୁ ଆପଣମାନେ ଆଗକୁ ଆସନ୍ତୁ। କାରଣ ଦିନ ଥିଲା ଯେତେବେଳେ କୋଭିଡ ହସ୍ପିଟାଲରେ ବେଡ୍ ମଧ୍ୟ ମିଳୁନଥିଲା ପେସେଣ୍ଟଙ୍କ ପାଇଁ। ଆଉ ସେଭଳି ସ୍ଥିତିର ଯେଭଳି ପୁନରାବୃତ୍ତି ନ ହୁଏ, ସେଥିପାଇଁ ଆମକୁ ସରକାରଙ୍କର ଗାଇଡଲାଇନ୍ ମାନିବାକୁ ପଡ଼ିବ। ତା ସହିତ ଆମମାନଙ୍କୁ ଯେଉଁଭଳି ଭାବରେ ଭ୍ୟାକ୍ସିନେସନର ପ୍ରକ୍ରିୟା ଆରମ୍ଭ ହୋଇଛି, ସେଥିରେ ସାମିଲ ମଧ୍ୟ ହେବାକୁ ପଡ଼ିବ।